ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଯୁକ୍ତ 3ର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ଡେଟ୍ କେବେ ଏବଂ କେବେ ମେରିଟ୍ ଲିଷ୍ଟ ଆସିବ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଡାଉଟ୍ରେ ଥିବେ ଯେ ଆମର ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ପ୍ରଥମ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଆଡ଼ମିସନ୍ ମଧ୍ୟ କେବେ ହେବ ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟର ଆଡ଼ମିସନ୍ କେବେ ହେବ, ତାହା ଆଜି ଆମେ ଡିଟେଲ୍ସ ଭିଭିଟିଲି ଜାଣିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ନୂଆ କରିଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ନିଶ୍ଚିତ ଭାବରେ ଅଫିସିଆଲ ସାଇଟ୍ରୁ ଜାଣିନେବା ଡେଟ୍ କେବେ ଏବଂ ଡେଟ୍ର ଡିଟେଲ୍ସ ମଧ୍ୟ ଆମେ ଜାଣିନେବା। ତ ଆପଣଙ୍କ ଗୁଗୁଲ୍ ବକ୍ସରେ ଟାଇପ୍ କରନ୍ତୁ samsodisha.gov.in। ତ ଟାଇପ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ ପେଜ୍କୁ ଆସିଯିବେ। ଅଫିସିଆଲ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ଡିଗ୍ରୀ +3। ତ ଏଠି +3ରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଏଥିରେ କ'ଣ କରିବେ? କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ସାମାନ୍ୟ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ କି ଡେଟ୍ସ ଦିଆଯାଇଛି, ତ ଏଇ କି ଡେଟ୍ସରେ ଆମକୁ ସବୁକିଛି ମିଳିଯିବ। ତ ଇଏ ହେଉଛି ଯୁକ୍ତ 3ର ସମସ୍ତ ଡିଟେଲ୍ସ ଆପଣ ଜାଣିପାରିବେ। ମୋର୍ ଡେଟ୍ସରେ କ୍ଲିକ୍ କରିଦିଅନ୍ତୁ। ତ ମୋର୍ ଡେଟ୍ସରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଜାଣିନେବା ଯେ କେଉଁ ଡେଟ୍ରେ କ'ଣ କରାଯିବ। ତ ଦେଖନ୍ତୁ, 9 ସେପ୍ଟେମ୍ବର, ଯେଉଁଟାକି 9 ସେପ୍ଟେମ୍ବର 2021 11ଟା ସୁଦ୍ଧା, ଦିନ 11ଟା ସୁଦ୍ଧା ଆପଣଙ୍କର publication of first selection merit list। ତ ଯୁକ୍ତ 3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ 9 ସେପ୍ଟେମ୍ବରରେ। ତ ପିଲାମାନେ ସମସ୍ତେ ବୁଝିପାରୁଥିବ ଯେ ନିଶ୍ଚିତ ଭାବରେ 9 ସେପ୍ଟେମ୍ବରରେ 11ଟା ବେଳେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟ। ତ ସେଇଭଳି ଦେଖନ୍ତୁ ପିଲାମାନେ, ସେକେଣ୍ଡ ମେରିଟ୍ ଲିଷ୍ଟର ଯେଉଁ ଲିଷ୍ଟ ଆସିବ, ଦେଖନ୍ତୁ, 21 ସେପ୍ଟେମ୍ବର ସେହି 11ଟା, ଦିନ 11ଟା ଟାଇମ୍ରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ତ ବର୍ତ୍ତମାନ ଆମେ ଜାଣିବା ଯେ ଫାଷ୍ଟ ମେରିଟ୍ ଲିଷ୍ଟର ପିଲାମାନଙ୍କର ଆଡ଼ମିସନ୍ କେବେ କରାଯିବ। ତ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏଠି ଦେଖିବା। ଦେଖନ୍ତୁ, 11 ସେପ୍ଟେମ୍ବରରେ, 9 ସେପ୍ଟେମ୍ବରରେ ଆପଣଙ୍କର ଆସିବ ମେରିଟ୍ ଲିଷ୍ଟ ଏବଂ 11 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ ଆପଣଙ୍କର ଯେଉଁଟାକି ଦେଖନ୍ତୁ, reporting of applicant at allotted institution for taking admission for first selection merit list। ଦେଖନ୍ତୁ, ପ୍ରଥମ ମେରିଟ୍ ଲିଷ୍ଟର ପିଲାମାନେ ନିଶ୍ଚିତ ଭାବରେ 11 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ ନିଜ ନିଜ କଲେଜରେ ଆଡ଼ମିସନ୍ ନେଇପାରିବେ, ଯେଉଁ କଲେଜରେ କି ସେମାନଙ୍କର ସିଲେକ୍ସନ୍ ହେଇଛି, ଅର୍ଥାତ୍ ଫାଷ୍ଟ ମେରିଟ୍ ଲିଷ୍ଟର ପିଲାମାନେ। ତ ସେଇଭଳି ସେକେଣ୍ଡ ମେରିଟ୍ ଲିଷ୍ଟର ପିଲାମାନଙ୍କର ଆଡ଼ମିସନ୍ କେବେ, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ଜାଣିନେବୁ। ତ ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟର ଦେଖନ୍ତୁ, 21 ତାରିଖ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁଛି, ତାହେଲେ ଦେଖନ୍ତୁ, ସେଇ ପିଲାମାନଙ୍କର ଆଡ଼ମିସନ୍ କେବେ ନା 22 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଭିତରେ ସେମାନଙ୍କର ଆଡ଼ମିସନ୍ ରହିବ ସେକେଣ୍ଡ ମେରିଟ୍ ଲିଷ୍ଟର ପିଲାମାନେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ କରିବି ଏକ ନୂଆ ଟପିକକୁ ନେଇ। ସେତେ ପର୍ଯ୍ୟନ୍ତ ନେଉଛି ବିଦାୟ। ଧନ୍ୟବାଦ।